6 ମାସର ବକେୟା ରାଶି ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ।
ମିଶନ ଶକ୍ତି ମହିଳାମାନଙ୍କର ଗଣଧାରଣା। ମିଶନ ଶକ୍ତି କମ୍ୟୁନିଟି ସପୋର୍ଟ ଷ୍ଟାଫ କର୍ମଚାରୀମାନଙ୍କର ବ୍ଲକ ସମ୍ମୁଖରେ ଗଣଧାରଣା।
ଦାବି ଆମର ଦାବି, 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 ଆମର ଦାବି। ବୋନସ ପ୍ରୋତ୍ସାହନ ବନ୍ଦ କର, ବନ୍ଦ କର, ବନ୍ଦ କର। ପ୍ରୋତ୍ସାହନ ବନ୍ଦ କର, ବନ୍ଦ କର।
ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ସମସ୍ତ ଏମ୍ବିକେ, ସିଆର୍ପି, ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର ଓ କୃଷି ମିତ୍ରମାନେ ବ୍ଲକ ସମ୍ମୁଖରେ ସ୍ଥାୟୀ ନିଯୁକ୍ତି, 6 ମାସ ଦରମା ପ୍ରଦାନ ସମେତ ବିଭିନ୍ନ ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗଣଧାରଣା ଦେଉଛନ୍ତି।
ମୋର ନାମ ହେଉଛି ତିଳୋତ୍ତମା ନାୟକ। ମୁଁ ବଡ଼ପୋଖରୀ ଜିପିର ଏମ୍ବିକେ ରହିଛୁ। ଆମେ ବର୍ତ୍ତମାନ ସରକାରଙ୍କ ପାଖରେ ପୁରା ସମଗ୍ର 314ଟି ବ୍ଲକର ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫ ମାନେ ଆମର ସାତ ଗୋଟି ଦାବି ଅନୁଯାୟୀ ଆମେ ଧାରଣାରେ ବସିଛୁ। 2 ଦିନ ହେଲା ଧରି ମଧ୍ୟ ଆମର ଔପଦା ବ୍ଲକରେ ଆମେ ବସିଛୁ ସମସ୍ତ କ୍ୟାଡର ମାନେ। ଯାହାକି ପ୍ରଥମତଃ ରହିଥିଲା, ଆମର ନୂତନ ସରକାର ଯେତେବେଳେ ଆସିଲେ ଆମେ ବହୁତ ଖୁସି ହେଇଥିଲୁ, ଯାହାକି ଲଖପତି ସହାୟକ ଦିଦି ଅନୁଯାୟୀ ଆମକୁ ଯେମିତି ପୂର୍ବରୁ ଦରମା ପାଉଥିଲୁ ଫିକ୍ସ ଦରମା ଆକାରରେ, ସେଇଭଳି ଦେଇଥିଲେ। ବହୁତ ଖୁସି ବି ହେଇଥିଲୁ, ଧନ୍ୟବାଦ ବି ମ୍ୟାଡାମକୁ ଜଣେଇଥିଲୁ, ସାର୍ଙ୍କୁ ମଧ୍ୟ ଜଣେଇଥିଲୁ। କିନ୍ତୁ ପୁନର୍ବାର ଯୋଉ ପୁଣି ତାକୁ ଫିକ୍ସ ଦରମା ବନ୍ଦ କରିଦେଇକି ପରଫର୍ମାନ୍ସ ବୋନସରେ ଦରମା ଦଉଛନ୍ତି, ସେଟାକୁ ଆମେ ବାତିଲ କରୁଛୁ। ପୂର୍ବ ପରି ସ୍ଥାୟୀ ଦରମା ଯେମିତି ନଉଥିଲୁ, ତାହା ନବା ହଉଛି ଆମର ପ୍ରଥମ ଦାବି। ଦ୍ୱିତୀୟ ଦାବି ହଉଛି ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ତୃତୀୟତଃ ରହିଲା, ଆମକୁ ଆମର ଯୋଉ ସାଲାରୀ ବା ରେମୁନେରେସନ ଯୋଉ ପାଉଥିଲୁ, ତାହା ଆମକୁ ଜିପିଏଲ ଆକାଉଣ୍ଟକୁ ନ ଦେଇକି ଆମର ସମସ୍ତ କ୍ୟାଡର ଭଉଣୀମାନଙ୍କ ଆକାଉଣ୍ଟକୁ ଦିଅନ୍ତୁ, ଆକାଉଣ୍ଟ ପେ କରିଦିଅନ୍ତୁ। ଚତୁର୍ଥରେ ରହିଲା, ଆମକୁ ସେ ଯୋଉ ଇନସେଣ୍ଟିଭ ରାଶି ତାହାକୁ ବନ୍ଦ କରନ୍ତୁ, ଫିକ୍ସ ସାଲାରୀ ଦିଅନ୍ତୁ ଏବଂ 6 ମାସ ହେଲା ଆମେ ଯୋଉ ବକେୟା ଦରମା ପାଇନାହୁଁ, ତାହାକୁ ତୁରନ୍ତ ଗୋଟେ ପୂଜା ପୂର୍ବରୁ, ଯେହେତୁ ଆମର ମ୍ୟାଡାମ ଅଛନ୍ତି, ଗୋଟେ ନାରୀ, ସିଏ ବି ଆମେ ତାଙ୍କର ସାନ ଭଉଣୀ ହେଇପାରୁ ବା ଝିଅ ବି ହେଇପାରୁ, ସିଏ ଆମକୁ ଟିକେ ଏତିକି ସାନ୍ତ୍ୱନା ଦିଅନ୍ତୁ। 2 ଦିନ ହେଲା ବସିଲୁଣି, ମ୍ୟାଡାମ ବି ଦେଖୁଛନ୍ତି। ୱିଥ୍ ଆମର ବ୍ଲକରେ ଯୋଉ ବିଡିଓ ମ୍ୟାଡାମ ଅଛନ୍ତି, ଆମେ ବହୁତ ଖୁସି ହେଇଥିଲୁ। ବିଶେଷ କରି ମୁଁ ସମସ୍ତ ମୋର ଭଉଣୀମାନଙ୍କୁ କହୁଥିଲି ଯେ ଯେହେତୁ ଆମର ନାରୀ ଜଣେ ଅଛନ୍ତି, ମ୍ୟାଡାମ ଜଣେ ଅଛନ୍ତି, ମାନେ ଭାଇମାନଙ୍କ ତୁଳନାରେ ଗୋଟେ ଭଉଣୀ ଭଉଣୀକୁ ସପୋର୍ଟ କରେ। ତେଣୁ ବିଡିଓ ମ୍ୟାଡାମ 2 ଦିନ ହେଲା ଆସିଲେଣି, ଆମ ପାଖକୁ ଟିକେ ବସିଲୁଣି, କିନ୍ତୁ ବର୍ଷାରେ ବି ଆଜି ଆସିକି ଆମେ ଆସି ଧାରଣାରେ ବସିଛୁ। ମ୍ୟାଡାମ ଆଜି ପର୍ଯ୍ୟନ୍ତ ଆମ ପାଖକୁ ଆସୁନାହାନ୍ତି, ଟିକେ ଦେଖା କରୁନାହାନ୍ତି। କିନ୍ତୁ ମ୍ୟାଡାମ ଯଦି ସେତିକି ଆସିକି ଟିକେ ସାନ୍ତ୍ୱନା ଦିଅନ୍ତେ ଯେ ପିଲାମାନେ, ତମେ ସମସ୍ତେ, ମୁଁ ତମ ପାଖରେ ମେଲ କରିକି ପଠେଇ ଦେଇଛି, ତମମାନଙ୍କର ଦାବି ଶୁଣାଯିବ, ବହୁତ ଶୀଘ୍ର ଶୁଣାଯିବ, ତମେ ପୂଜା ପୂର୍ବରୁ ଖୁସି ଖବର ପାଇବ, ଫିକ୍ସ ଦରମା ମଧ୍ୟ ପାଇବ, ସେତିକିରେ ସାର୍ ଆମେ ବହୁତ ଖୁସି ହୁଅନ୍ତୁ ଏବଂ ଆମ ଆନ୍ଦୋଳନକୁ ପ୍ରତ୍ୟାହତ କରନ୍ତୁ। କିନ୍ତୁ ଆମେ ଆଜି ବି ମ୍ୟାଡାମକୁ ଅପେକ୍ଷାରେ ରହିଛୁ। ଯେତେ ଦିନ ପର୍ଯ୍ୟନ୍ତ ଆମର ଏଇ ଛଅ ଗୋଟି ଦାବି ପୂରଣ ନ ହେଇଛି ବା ସେଥିପାଇଁ ଲେଟର ଗୋଟେ କିଛି ନ ଆସିଛି, ଆମେ ଏମିତି ଅନିର୍ଦ୍ଦିଷ୍ଟ କାଳ ପାଇଁ ବର୍ଷା ଖାର କାକାର ଘାଇ ପର୍ଯ୍ୟନ୍ତ ଜାରି ରଖିବୁ, ଆମ ଧାରଣା ଜାରି ରଖିବୁ।
ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।